ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସବୁବେଳେ ତ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି, କାହିଁକିନା ମୁଁ ଆଜି ଟିକେ ଜଲ୍ଦି ଜଲ୍ଦିରେ ଅଛି। ମୋର ବ୍ଲକରେ ମିଟିଂ ଅଛି ତ ମୁଁ ଯିବି। ସେଇଥିପାଇଁ ମୁଁ ଫଟାଫଟ ଏପଟରେ ଭଜା ବସେଇ ଦେଇଛି, ସେପଟରେ ମୋର ତାୱା କୁହୁଳି ଗଲାଣି। ମୁଁ ଏବେ ମାଛ ପକେଇବି। କାହ୍ନା ଖାଇ ସ୍କୁଲ ଯିବ ଆଉ ସେ ଡ୍ୟୁଟିକି ଯିବେ ବାବୁ। ତାପରେ ମୁଁ ପଳେଇ ଯିବି ବ୍ଲକକୁ। ତରବର ହେଇକି ସେଇଥିପାଇଁ କରୁଛି। ଆଉ ଭଜା ମୋର ଏବେ ହେଇଗଲାଣି। ଆଉ କାହ୍ନାକୁ ଥଣ୍ଡା ହେଇଥିଲା, ସେ ମେଡ଼ିସିନ ଖାଇଛି ଆଉ ପଖାଳ ଖାଇବନି। ସେଇଥିପାଇଁ ମୁଁ ଯାଇକି ଆମ ଭାଉଜ ଘରୁ ନେଇ ଆସିଲି ଭାତ ଆଉ ଭଜା, ମାଛ। ସେ ଏମିତି ଖାଇଦେବ ମିଶେଇକିରି। ଗାଁରେ ସାଙ୍ଗସାଥି ହେଇକି ଆମେ ଏମିତି ମଗାମଗି ହେଇକି ଚଳୁ। କାହିଁକିନା ମୁଁ ଆଜି ରୋଷେଇ କରିଦେଇଥିଲେ ସରିଯାଇଥାନ୍ତା, ମୁଁ ରୋଷେଇ କରିନଥିଲି। ମୋର 12ଟା 1ଟା ବେଳେ ଏକାଥରେ ରୋଷେଇ କରେ। ଆଉ କାହ୍ନା ଖାଇବନି ପଖାଳ, ମୁଁ ସେଥିପାଇଁ ଭାଉଜ କତିରୁ ଦୁଇଟା ଭାତ ନେଇ ଆଇଲି। ସାଙ୍ଗସାଥି ହେଇ ଚଳିଲେ ଗାଁରେ ଭଲ। ମୋର ଯାହା ନାହିଁ ମୁଁ ତାକୁ ଦେବି, ତାର ମୋର ଯାହା ନାହିଁ ତାକୁ ଆଣିବି, ଆଉ ତାର ଯାହା ନଥିବ ମୁଁ ତାକୁ ଦେବି। ଏମିତି ଗାଁରେ ଚଳିଲେ ଭଲ। ଏବେ ଆଉ ପୁରୁଣା ଢାଞ୍ଚା ନାହିଁ। ଆମେ ଆମର ଦୁଇ ଚାରି ଜଣ କେଇ ଜଣ ସାଙ୍ଗ ହେଇକି ଏହା କରୁଛୁ, ନହେଲେ ଗାଁରେ ସେ ପୁରୁଣା ଢାଞ୍ଚା ଆଉ ନାହିଁ। ଯାହା ଘରକୁ ଯାହାକୁ ମାନେ ଯାହା ହେଇଥିବ ବାଡ଼ିରେ ଯାଇ ପହଞ୍ଚିଲା ବେଳକୁ କହୁଛନ୍ତି, ତୁମେ କ'ଣ ମାଗଣା ନେବ? ଏବେ ସମସ୍ତେ ସବୁ କଥାରେ ପଇସା ଖୋଜୁଛନ୍ତି। କଥା ସେଇଆ ନୁହଁ, ସମ୍ପର୍କ ଭଲ ରହିଲେ ଭଲ। ଆଉ ଏବେ ତ ଯୁଗ ହେଇଗଲା ସେୟା, ସବୁ କଥାରେ ପଇସା ଖୋଜୁଛନ୍ତି ଆଉ ସମ୍ପର୍କ ଖୋଜୁନା, ମଣିଷ ଚାହୁଁନାହାନ୍ତି ଆଉ ସମ୍ପର୍କ ଚାହୁଁନାହାନ୍ତି। ମାନେ ସମସ୍ତେ ସବୁ କଥାରେ ପଇସା ଚାହୁଁଛନ୍ତି। କହୁନା ସାଙ୍ଗମାନେ, ସେଇଟା କଲେ କ'ଣ ଭଲ? ଜମା ଆମ ସାଙ୍ଗମାନେ ସେମିତି କରିବେନି। ସାଙ୍ଗସାଥି ଚଳିବେ, ତାର ନାହିଁ ଗୋଟା ଜିନିଷ ତାକୁ ସାହାଯ୍ୟ କରିବେ, ତମର ନଥିଲା ବେଳେ ସିଏ ଦେବ। ଏମିତି କଲେ ଭଲ। ଯାହା ହଉ, କଥା ହଉ ହଉ ମୋର ଭଜା ହେଇଗଲାଣି। ମୁଁ ଏବେ ତାଙ୍କୁ ସବୁ ଖାଇବାକୁ ଦେଇ ଦେଇକିରି ମୁଁ ମୋର ବାହାରି ପଡ଼ିବି, ଡେରି ହେଇଯିବ। ଗାଡ଼ି ନାହିଁ ମୋର, ଗାଡ଼ି କେଉଁଦିନ ଦେବେ କେଜାଣି, ଆଜି ବ୍ଲକରେ ବୁଝିକି ଆସିବି। ଆଉ ଭାଉଜ ଗାଡ଼ି ଟିକେ ମାଗିକି ନେବି, ଜଲ୍ଦି ଜଲ୍ଦି କାମ ସାରି ଯାଇ ତାକୁ କହିବି। ପୁଣି ତାର କେଉଁଠି ଯିବାକୁ ଥବ, ସେ ଦେବ କି ନାହିଁ, ଦୁନିଆ ଅଡ଼ିଆ। ମୁଁ ତରବର ହେଉଛି ବ୍ଲକକୁ ଯିବି ବୋଲି। ଆଜି ମେସେଜ୍ ଆଇଛି, ମିଟିଂ ଅଛି। ଆମ କମ୍ପାନୀର BOD member ମୁଁ ଅଛି, ମୁଁ ଯିବାକୁ ପଡ଼ିବ। ଭଜା ବସେଇଛି ଆଉ ଇଏ କହୁଛନ୍ତି ମୁଁ ଭାତ ଖାଇବିନି, ମନେ ଟିକେ ଚା କରେ। ଏବେ ମୁଁ ଚା ବସେଇଛି, ପୁଣି ତାକୁ ଚା ହେଲେ କରିକି ଦେଇକିରି ଯାଇ ଯିବି। ଆଉ ଘର କଥା ବୁଝିବୁ ନା ବାହାର କଥା ବୁଝିବୁ, ସବୁ କଥା ଆମେ ବୁଝିବୁ। ଆଉ ମୁଁ କହିଲି ଭଜା ଭଜି କରିଦେଲେ ପଖାଳ ଖାଇକିରି ପଳେଇବେ। କାହ୍ନା ତ ଗରମ ଖାଇକି ସ୍କୁଲକୁ ଯିବ, ମୁଁ ମୋର ଖାଇଦେଇ ପଳେଇଯିବି ବ୍ଲକକୁ। ତରବର ହେଉଛି, ଗାଡ଼ି ନାହିଁ, ପୁଣି ଗାଡ଼ି ମାଗିକି ନେବି। ସେ କହୁଛନ୍ତି ମୁଁ ପଖାଳ ଖାଇବିନି, ଚା କରେ, ମୁଁ ବିସ୍କୁଟ ପକେଇ ଖାଇ ଦେଇକିରି ଯିବି। ନ କଲେ ହେବନି, ଡ୍ୟୁଟିକି ଯାଉଛନ୍ତି, ଆମକୁ ଖାଇବାକୁ ପିନ୍ଧିବାକୁ ନାଇବାକୁ ସବୁ ଦେଉଛନ୍ତି। ଡେରି ପଛେ ହଉ ଆଉ କରିଦେବି। ଆଉ ସାଙ୍ଗମାନେ ମୋର ଏମିତି କରିଦେବ ସବୁ କଥା ମାନିକି। ଏବେ କାହ୍ନାକୁ ବାଢ଼ିକି ଦେଇଦେଲି, ସେ ତାର ବସି ଖାଇଦେବ, ଜଲ୍ଦି ଜଲ୍ଦି ସ୍କୁଲକୁ ପଳେଇବ। ଆଉ ଏବେ ରେଡ଼ି ହେଇଗଲା ଚା ବିସ୍କୁଟ, ମୁଁ ଦେଇଦେଲି। ଆସ ସାଙ୍ଗମାନେ ଖାଇବ। ମୁଁ କାହ୍ନା ହେରିକାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଏବେ ଖାଉଛି। ବ୍ଲକକୁ ଯିବି, ଡେରି ହେଉଛି। ଭାତ, କଲରା ଆଳୁ ଭଜା ଖାଇ ଦେଇକି ଯିବି। ଆଉ
जो बेबी की स्किन को प्रोटेक्ट करे।
ଆଉ ଯାହା ହବ ବ୍ଲକରେ କ'ଣ ମିଟିଂ ହେଲା କ'ଣ ନାହିଁ, ଭଲ ମନ୍ଦ ସବୁ ଦେଖେଇବି।
पहले पल से।
ଏତେ ଥର ମିଟିଂ ଯାଉଛି ଆଉଛି, ଗାଁରେ ବୁଝଉଛି, ମାଇପେ ତ ବୁଝୁନା। ଆଜି ମୁଁ କହିବି ସବୁ ମେମ୍ବରଙ୍କୁ ଡାକିକିରି ଗୋଟେ ମିଟିଂ କର, ଗାଁରେ ବୁଝିପାରୁନାହାନ୍ତି ମା ମାନେ।
गले की खराश
ସେଠି ଟିକେ ଭଲ କଥା କହିବି, ଏଠି ମାଇପେ କହିଦେଉଛି।
इसलिए मेडिकेटेड स्ट्रेप्सिल्स जिसके वायरस बैक्टीरिया मिटा
କହିକି ଆସିବି। ଏବେ ମୁଁ ଖାଇଦେଉଛି ଫଟାଫଟ, ଯିବି, ଡେରି ହେବ। ସାଙ୍ଗମାନେ, ମୁଁ ଏବେ ବ୍ଲକକୁ ଯାଉଛି। ବାଟରେ ଆମ ଗାଁ ନଈବନ୍ଧ, ଗାଡ଼ି ଟିକେ ଅଟକେଇ ଦେଇକି ମୁଁ କହିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଟାଇମ୍ ହେଇନି, ମିଟିଂ ଟାଇମ୍, ଜଲ୍ଦି ବାହାରି ଆଇଲି। ମୁଁ ଜଲ୍ଦି ବାହାରି ଆଇଛି। ଆମର ଆଉ ଜଣେ ମେମ୍ବର ଯିବ, ସେ ଆମ ଗାଁ ପାଖ ଗାଁରେ ଝିମାଣିରେ। ମୁଁ ଆସି ତାକୁ ଅପେକ୍ଷା କରିଛି ନଈବନ୍ଧ ପାଖରେ, ସେ ଆସିଲେ ଆମେ ଯିବୁ। ମୁଁ ସେଇଥିପାଇଁ ଦେଖାଉଛି, ଦେଖ ଆମ ନଈବନ୍ଧ ରାସ୍ତା। ଆଗ ପଟଟା ମୁଁ ଦେଖାଉଛି, ଯେଉଁ ପଟରେ ଯିବି ମୁଁ ଆମ ବ୍ଲକକୁ।
20 ବର୍ଷ, 25 ବର୍ଷ ତଳର କଥା କହୁଛି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଲାଟ୍ରିନ୍ ଫାଟ୍ରିନ୍ର ସୁବିଧା ନଥିଲା, ଏସବୁ ଯୋଜନା ବି କିଛି ସରକାରଙ୍କର ନଥିଲା। ଆମେ ଏଇ ନଈ ବନ୍ଧକୁ ଝାଡ଼ା ଆସୁ, ଗପସପ ହେଇକି ଆସୁ ସାଙ୍ଗସାଥି ହେଇକିରି। ଆଉ ପଛ କଥା ଟିକେ ମନେ ପଡ଼ିଗଲା, ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ଗୁଲି ଖଟି କରିକିରି ଆମେ ବୁଲାବୁଲି କରିକି ଯାଉ। ଆଗରେ ଆମ ଜୁମ୍ କରିଦେଉଛି ଟିକେ, ଜୁମ୍ ହେଉନି ଭିଡ଼ିଓ। ଆଗରେ ପୁରା ଟ୍ରେନ୍ ଲାଇନ୍ ପୋଲ ଆମର ଦେଖାହେଉଛି, ଟ୍ରେନ୍ ଯାଏ ସେଇ ପୋଲ ଉପରେ। ଯେଉଁଦିନ ସ୍କୁଲ ନ ଯିବୁ, ସେଇ ଟ୍ରେନ୍ ଲାଇନ୍ ପୋଲ ପାଖରେ ଆସି ଆମେ ଲୁଚଉ। ପାଠ ନ କରିଥିଲେ ଆମେ ଆସିକି ଲୁଚିବୁ, ଘରେ ଖୋଜୁଥିବେ। ଆଉ ଗାଲେଇକିରି ବହିପତ୍ର ଆଣିଥିବୁ, ସ୍କୁଲ ଡ୍ରେସ୍ ପିନ୍ଧିଥିବୁ, ଆସିକି ସେଠି ଡ୍ରେସ୍ ପଟା ଥୋଇ ଦେଇକିରି ଖେଳିକିରି ରିସେସ୍ ଟାଇମ୍ରେ ଘରକୁ ଯିବୁ। ଆମେ କହିବୁ ଘରୁ, ଆମେ ଘରୁ ରିସେସ୍ରେ ପଳେଇ ଆଇଲୁ। ଏମିତି ସବୁ ପିଲାବେଳେ ଆମେ ଭାରି ଦୁଷ୍ଟାମି କରୁଥିଲୁ। ବହୁତ ବର୍ଷ ବିତିଗଲା, ଏଇ 20-23 ବର୍ଷ ବିତିଗଲାଣି। ଆଉ ଏବେ ବ୍ଲକକୁ ଯିବା, ସଉଦାପତ୍ର ଟିକେ କରିଦେବି, ବ୍ୟାଗ୍ ଆଣିଛି। ଆଉ ଟାଇମ୍ ହେଇନି ମିଟିଂର। ମିଟିଂ ଆମର ରଖାହେଇଛି 12ଟା ବେଳେ। ମୁଁ ବାହାରି ଆସିଲିଣି, 11ଟା ହେଇନି। ମୁଁ ଘଣ୍ଟାଏ ଭିତରେ ସଉଦାପତ୍ର କିଣିକିରି ଦୋକାନରେ ରଖିଦେଇକି ମିଟିଂ ସରିଲା ପରେ ନେଇ ଆସିବି ଘରକୁ। ମୋର ଦୁଇଟା କାମ ହେଇଯିବ। ଆଉ ଯିବା ଏବେ। ଆଉ ମାଛ ହେଉଛି ନାଗିଛି, ବନିଶୀ ପକାଉଛ? ଆଁ, ପିଲାମାନେ କିଛି କହୁନା କ'ଣ? ମାଛ ଜମା ହେଇନି? ସଞ୍ଜ ଦିଆ ହେଇ ଯେଉଁ ତେଲ ଅଛି, ଯେଉଁ ଲିଟରିକିଆ ବୋତଲ ବାଲା ନାହିଁ। ସଉଦା କରିଦେଇକିରି ମୁଁ ଟିକେ ହୋଟେଲରେ ବରା ତରକାରୀ ଖାଇଦେବି। ମିଟିଂ ଟାଇମ୍ ହେଇଗଲାଣି। ମିଟିଂ ବାହାରୁ ବାହାରୁ ଲେଟ୍ ହେବ, ମୋତେ ଭୋକ କରିବ ଯାଇକି। ମୁଁ ଆସି ଆମ ମିଟିଂ ହଲ୍ରେ ପହଞ୍ଚିଗଲି। ଆମର ମା ମାନେ କେତେ ଜଣ ଆଇଛନ୍ତି? 4-5 ଜଣ ମା ମାନେ ଆସିକିରି ଆମର ଗୋଟେ କଥା ହେଉଛନ୍ତି। ସାର୍ ଫାର୍ କେହି ଆସିନାହାନ୍ତି। ପୁରା ଚେୟାର ଫାଙ୍କା ପଡ଼ିଛି ଦେଖନ୍ତୁ। ମା ମାନେ ଆମର ଖଟି କରୁଛନ୍ତି କ'ଣ, ଜଲ୍ଦି ଜଲ୍ଦି ବାହାରି ଯାଇଛନ୍ତି। ତେମେ କେତେବେଳେ ଆଇଲେ ସବୁ?
ଆସ ଆସ, କୋଠି ବେଲା ଆସିନା।
କେତେ?
ମୁଁ ଥରେ କରିଥିଲି ଆମେ 42,000, ଏବେ ଆଣିଛି 36,000।
42, 36, କେତେ ଟଙ୍କା? 78,000। 78,000।
78,000।
ମେମ୍ବର ହେଉଛନ୍ତି।
42, 36,
21 18 ମେମ୍ବର।
ହଁ, 21, ସେ 42,000, ଇଏ ହେଲା 38,000।
39।
36, 36 ହେଲା 18।
39 ଜଣ ଆଉ 39, 39, 446 ହେଲା। ଆଉ ରହିଲା କ'ଣ? ଜୁନାନାସି ମନେକର 22 ମୁଁ ପକଉଛି, ଏବେ 468 ହେଲେ ଆମର ହେଇଗଲାଣି। ଆଉ ଆଡ଼୍ ହେଲେ କିଛି ନାହିଁ। ଆମର ଯେଉଁ ପଇସା ତକ ଯେଉଁ ମାଗିବା କଥା ପାଇଁ ପାଇଁ ହେଇଯିବ ଆମର, ଆଉ କିଛି ଟେନସନ୍ ନାହିଁ। ତାପରେ ମେମ୍ବର ହେଇକିନା ଆଡ଼୍ ହେଇଥାନ୍ତା। ହେଲା, ଆଜି ତମେ ଯାଅ, ଷ୍ଟେଟମେଣ୍ଟ ନେଇ ଆସିବ। ଫର୍ମ ମୁଁ ଦୁଇଟା ବାହାର କରିଛି। ତାପରେ ତମେ ପ୍ରେସିଡେଣ୍ଟ ଯେଉଁ ଅଛି ଯିଏ ସିଗ୍ନେଚର କରିଦେଇକିନା ମୁଁ ଯିବ। ହେଲା, କିଛି ଅସୁବିଧା ତ ନାହିଁ।
ହଁ ସାର୍, ବ୍ୟାଙ୍କରେ ପୁରା ଲାଇନ୍ ଦେଇ ଦେଇ ଠିଆ ହେଇ ପଳେଇ ଆଇଲି ଡିପୋଜିଟ୍।
ଫାଙ୍କା ଥିବ, ଆସି 2ଟା ବେଳ।
ସେ ଖାଇବାକୁ ଯାଇଦେବେ କ'ଣ?
ମା ଆମର ଗୋଟେ ବୁଝିବା ପାଇଁ ଜଣେ ଲାଗିଛି।
ବହୁତ ଫୋନ୍ କରୁଛି। ମୁଁ ଏ ବାବଦ ଜାଣିନି। ମୁଁ କହିଲି ସେ ପଇସା ରିଟର୍ନ ଆମେ ପାଇବୁ ନା ନାହିଁ? କହିଲେ ହଁ, ପାଇବ। କେବେ ରିଟର୍ନ ପାଇବ?
ତମେ ନଦେଲେ ଆମେ ତମ ଦୁଆର ମୁହଁରେ ବସିବୁ।
ନାଇଁ, ଯିଏ ମଝିରେ
ମଝିରେ ବାହାରିବୁ, ସେ ତମ ପଇସା ନେଇଯିବେ ନା।
ମୂଳଟା ପାଇବେ ନା, ଆଉ କଣ ସବୁ ଏକାଥରେ ପାଇବେ କି?
2000 ଯୋଉ ଦେଇଥିବେ କି 1000 ଦେଇଥିବ, ସେତିକି ହିଁ ପାଇବେ।
ହଁ, ଆଉ ଅପେକ୍ଷା କରିବେନି ଯେତେବେଳେ ସେ ଜଣେ।
ବ୍ୟାଗ ଆମର ସଉଦା ହେଇ ଥୁଆ ହେଇଥିଲା। ହୁଁ, ପଇସା ଦିଆ ପାଇଛି କହିଦେଲେ, କହିଛନ୍ତି।
କହିଥିଲି ତ, ସେ ନେବେ ବୋଲି।
ନାଇଁ, ପଇସା ପତ୍ର ଦିଆ ସାରିଥିଲା। ମିଟିଂ ସରୁ ସରୁ ପୁରା ଲେଟ୍ ହେଇଗଲା। ଆଉ କେଉଁଠି ରହିବିନି। ବ୍ୟାଗ୍ ପୁରା ବାନ୍ଧିଦେଲି ସ୍କୁଟିରେ। ଖିଡ଼ିକିଟା ଭାଙ୍ଗି ଯାଇଛି। ଏକାଥର ଏବେ ଘରକୁ ପଳେଇବି, ଆଉ କେଉଁଠି ରହିବିନି। ବହୁତ ଲେଟ୍ ହେଇଗଲାଣି। ଏବେ ଆସି ଘରେ ପହଞ୍ଚିଗଲି। ଆଉ ଗାଡ଼ି ଚଲେଇ ଚଲେଇ ଆଇଛି, ମୋର ଆଉ ପାଟିରୁ କଥା ବାହାରୁନି। ସେ ସଉଦା କରିଦେଇକି ଥୋଇ ଦେଇକି ତାଙ୍କ ଦୋକାନରେ ମିଟିଂ ଆଟେଣ୍ଡ କଲି। ମିଟିଂ ସରିଲା ପରେ ସଉଦା ଆଉ ଭଲକି ଦେଖିଲିନି, ନେଇ ଆଇଲି। ମୁଁ କହିଲି ଏକାଥରେ ଘରକୁ ଯିବି। ଭଲ ଲାଗିଲାନି ମିଟିଂରେ ଆଜି ବହୁତ ସମୟ ବସିବାକୁ ପଡ଼ିଲା, ସେଥିପାଇଁ ଦେହ ପୁରା ଟାୟାର୍ଡ଼। ମୁଁ ଆଗଟା ପାଣି ପିଇଦେଇ। ଆହା, ଟିକେ ଜୋର ପଶିଗଲା, କଥା ବାହାରୁନଥିଲା ବା। ହଁ ବା, ଏବେ ମୁଁ ବ୍ୟାଗରେ ଦେଖିଦେବି, ଚେକ୍ କରିଦେବି ମୋ ଚିଠା ଅନୁସାରେ ମୋ ସଉଦାଟା ହେଇଛି ନା ନାହିଁ। ମୁଁ ତରବରରେ ପଳେଇ ଆଇଲି, ମେଘ ଢାଙ୍କି ଆଇଲାଇ, ମୁଁ ପଳେଇ ଆଇଲି ଜଲ୍ଦି, ମୋ ପୁଅ ସ୍କୁଲରୁ ଆସିବ। ଆଉ ଏବେ ଟିକେ ଦେଖିଦେବା କ'ଣ ଚିଠା ସାଙ୍ଗକୁ ଟିକେ ମିଳେଇଦେବା ଜିନିଷ। ଚିଠାରେ ମୋର 1 2 3 4 5 6 7 8 9 10 11 12 13 14, 14ଟା। ଏପଟରେ 2ଟା 15, 16, 16, 16ଟା ଜିନିଷ ମୋର ହେଇଥିଲେ ମୋର ଜିନିଷ ଠିକ୍ ଆଉ ସଉଦା ବି ଠିକ୍। ସାଙ୍ଗମାନେ କ'ଣ କେମିତି କରନ୍ତି ମୁଁ ଜାଣିନି, ମୋର ହିସାବ ଏଇଟା। କାହ୍ନାର ଆସିଯାଇଛି ବର୍ତ୍ତମାନ ଚାଉମିନ ଆଉ ତେଲ। ଆଉ କାହ୍ନାର ପାସ୍ତା ଆଉ ଚିଲି ସସ୍, ଟମାଟୋ ସସ୍। ଲୋ ଠକି ନେଲା, ଭାଙ୍ଗିଯିବ ନା। କାହ୍ନାର ମ୍ୟାଗି, କାହ୍ନାର ମ୍ୟାଗି। ଘର ସଉଦା ଯେତିକି ନୁହଁ, କାହ୍ନାର ସେତିକି ଖାଇବା, କାହିଁକିନା ଆଇନ କାଢ଼ିବ। ଏଇଟା ସୋୟା ବଢ଼ି ଆଉ ମୋର ଏଇଟା ହେଲା ଏ ଠାକୁରଙ୍କର ଆଳତି କର୍ପୂର ଆଉ ସଞ୍ଜ ଧୂପ। ବଡ଼ ପ୍ୟାକେଟ୍ ନଥିଲା, ଏବେ ଅଛି ଧୂପ, ପରେ ନେଇ ଆସିବି। ଆଉ ପାମ୍ପଡ଼ ଆଉ କାଶ୍ମୀର ଚିଲ୍ଲି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଥିଲେ ବାସ୍। ଆଉ ବ୍ୟାଗରେ ରହିଲା କ'ଣ? 4 ପ୍ରକାର ଡାଲି ଆଉ ଲଙ୍କା। ସବୁ ଜିନିଷ ମୋର ଠିକ୍ ଠିକ୍ ହେଇଯାଇଛି। ଆଜି ମୋ ସାଙ୍ଗମାନେ ଟିକେ ମିଟିଂ ବୁଲିଲେ ଆଉ ସଉଦା କଲେ ଆଉ ବରା ଫରା ବି ଖାଇଲେ ଆଉ ସଉଦାପତ୍ର ବି ଦେଖିଲେ ଘରେ। ଆଉ ଏମିତି ମୋ ସାଙ୍ଗରେ ଥାଆନ୍ତୁ, ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ, ଶେଷ ଯାଏଁକେ ଦେଖିବେ, ସରିଲା ବେଳକୁ ମୁଁ କହୁଛି। ଆଉ ଏବେ ଭିଡ଼ିଓଟି ଏଇଠି ବନ୍ଦ କରିବା। ଆଉ ଯାଉଛି ଟିକେ ଗଡ଼ପଡ଼ ହେଇପଡ଼ିବି, ପୁରା ଟାୟାର୍ଡ଼ ଲାଗୁଛି। ପୁଣି ସନ୍ଧ୍ୟାବେଳୁ ନିଦ ମାଡ଼ିବ, ବାବୁ ଶୋଧିବେ, ବେଳ ବୁଡ଼ୁ ବୁଡ଼ୁ ତ ନିଦ ମାଡ଼ୁଛି। ମୁଁ ଯାଇ କେତେ ଆଡ଼ୁ ସଉଦାପତ୍ର ଭଲ ମନ୍ଦ କରିକି ଆଇଲି, ଆଉ ଟିକେ ନିଦ ମାଡ଼ିବ ଯଦି ଘୁମେଇବି, ତୁମେ କହିବ। ଆମେ ଏମିତି କାଲୁ ବାଲୁ ହେଉଛୁ। ଆଉ ଘର କାମ କରିବୁ ଆଉ ବାହାରେ ଏଇ ଗ୍ରୁପ୍ ମିଟିଂ ଭଲ ମନ୍ଦ, ବ୍ଲକ ଯା, ଏଠିକି ଯା, ସେଠିକି ଯା, ତାକୁ କରିବୁ, ରନ୍ଧାବଢ଼ା ସବୁ କରିକି ଦେବୁ। ତା ଭିତରେ ତୁମେ ଭଲ କଥା ପଦେ କହିବନି। ଆଉ ଭଲ କଥା ପଦେ କହିଲେ ଆମ ମନଟା ଟିକେ ଭଲ ଲାଗିବ ନା। ଆମେ ସିଆଡ଼ୁ ଖଟି କାଟିକି ଆସିବୁ, ହଁ, ତମେ ଡ୍ୟୁଟି କରୁଛ, ଆମେ କ'ଣ ମନା କଲୁ ତମେ ଡ୍ୟୁଟି କରୁନା? ଆମେ କ'ଣ ତୁମକୁ ଏମିତି ଟିଆ ହେଇକିରି କହୁଛୁ? ତମେ ଟିକେ ଭଲ କଥା କହିବ ନା ଆଉ, ନା କ'ଣ ସାଙ୍ଗମାନେ କହୁଛନ୍ତି? ରହୁଛି, ବାଏ ବାଏ।